ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ନ୍ୟୁନତମ ତାପମାତ୍ରାର ରେକର୍ଡ଼, ତେବେ ଆମର ସାତୋଟି ସ୍ଥାନରେ 15 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି, ନ୍ୟୁନତମ ତାପମାତ୍ରା। ତାପରେ ଆଠଟି ସ୍ଥାନରେ ମ୍ୟାକ୍ସିମମ୍ ଟେମ୍ପରେଚର, ମାନେ ଦିନ ତାପମାତ୍ରା ଆଠଟି ସ୍ଥାନରେ 35 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ରେକର୍ଡ଼ କରାଯାଇଛି। ତା ସହିତ ଘନ କୁହୁଡ଼ି ମଧ୍ୟ ଚାନ୍ଦବାଲିରେ ରେକର୍ଡ଼ କରାଯାଇଛି ଆଉ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ରେକର୍ଡ଼ କରାଯାଇଛି। ତା ସହିତ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ଫୁଲବାଣୀଠାରେ, ଯେଉଁଟା ଆମର କି ପ୍ଲେନ୍ ଏରିଆ ରହିଛି, 14 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଉ ହିଲ୍ ଷ୍ଟେସନ୍ ଯଦି ଦେଖିବା, ସେମାନଙ୍କ ମଧ୍ୟରେ ଜି ଉଦୟଗିରିଠାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 11.0 ଡିଗ୍ରୀ ସେଲସିୟସ୍। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଝାରସୁଗୁଡ଼ାଠାରେ 36.6 ଡିଗ୍ରୀ ସେଲସିୟସ୍। ତା ସହିତ ନ୍ୟୁନତମ ତାପମାତ୍ରା ଝାରସୁଗୁଡ଼ା ଦାରିଙ୍ଗବାଡ଼ିଠାରେ 14.5 degree Celsius record କରାଯାଇଛି। ରାଉରକେଲାରେ 14.8 ଡିଗ୍ରୀ ସେଲସିୟସ୍, କୋରାପୁଟଠାରେ 15 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର ପାରଳାଖେମୁଣ୍ଡିଠାରେ 36.5 degree Celsius record କରାଯାଇଛି। ଭୁବନେଶ୍ୱରଠାରେ 35.7 degree Celsius record କରାଯାଇଛି। ଭବାନୀପାଟଣା, ଟିଟିଲାଗଡ଼ଠାରେ 35 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ନ୍ୟୁନତମ ତାପମାତ୍ରା ସମ୍ବଲପୁରଠାରେ 4.2 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। ଆଉ ଭବାନୀପାଟଣାରେ 5.3 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ଭୁବନେଶ୍ୱରରେ 0.7 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। କଟକରେ 0.3 ଡିଗ୍ରୀ ସେଲସିୟସ୍ ନର୍ମାଲ ଟେମ୍ପରେଚର ଠାରୁ କମ୍ ରହିଛି। ଆଉ ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର ବାରିପଦାଠାରେ ସ୍ୱାଭାବିକ ତାପମାତ୍ରା ଠାରୁ 3.1 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ଝାରସୁଗୁଡ଼ାଠାରେ 3.7 ଡିଗ୍ରୀ ଅଧିକ ତାପମାତ୍ରା ରହିଛି। ଆମର ବର୍ତ୍ତମାନ ଯଦି ଦେଖିବା, ଗାଙ୍ଗେୟ ପଶ୍ଚିମବଙ୍ଗରୁ ବଙ୍ଗର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶକୁ ଏକ ଟ୍ରଫ୍ ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚତାରେ ଓଡ଼ିଶା ଦେଇ ଗତି କରୁଛି, ଯାହାଫଳରେ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ, ହାଲକା ବର୍ଷା ବି ହେଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କୁହୁଡ଼ିର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ କୁହୁଡ଼ି କାଁ ଭାଁ ସ୍ଥାନରେ, ଆଇସୋଲେଟେଡ୍ ପକେଟ୍ସରେ କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, କେଉଁଝର, ପୁରୀ, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ କାଲି ପାଇଁ ପୁରୀ ଆଉ ଜଗତସିଂହପୁରରେ ବି କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ରେନଫଲ୍, ବର୍ଷାର ବି ପୂର୍ବାନୁମାନ କରାଯାଇଛି, ଯେମିତିକି ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଉ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ମଧ୍ୟ ହାଲକା ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ହେବା ସମୟରେ ଝଟକା ପବନ 30ରୁ 40 କିଲୋମିଟର ପର ବି ବହିପାରେ। ଆଉ କାଲି ପାଇଁ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ଦିଆଯାଇଛି। କାଁ ଭାଁ ସ୍ଥାନରେ, ବହୁତ ହାଇଲି ଲୋକାଲାଇଜଡ଼ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆମର ଜିଲ୍ଲା ଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ 24 ତାରିଖ ପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ। ତା ସହିତ ଆମର ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି ତା ପରବର୍ତ୍ତୀ 3 ଦିନ ମଧ୍ୟରେ। ଧନ୍ୟବାଦ।